ଆଛାସଂଗଠନର ପ୍ରୟାସ, ବିଶ୍ୱ ପରିବେଶ ଦିବସରେ ବୃକ୍ଷରୋପଣ ପାଇଁ ଯୁବପିଢ଼ିଙ୍କୁ କଲେ ଉତ୍ସାହିତ। ପ୍ରକୃତିର ଅବଦାନ ସ୍ୱରୂପ ବୃକ୍ଷ ପରିବେଶ ସୁରକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ହେଲେ ଆଜିର ମନୁଷ୍ୟ ଏହାକୁ ରୋପଣ କରିବା ପରିବର୍ତ୍ତେ କ୍ରମଶଃ ଧ୍ୱଂସ ବିଧ୍ୱଂସ କରିବାରେ ଲାଗିପଡ଼ିଛି। ଜନସାଧାରଣଙ୍କୁ ସଚେତନତା ଉପଲବ୍ଧି କରିବା ସକାଶେ ବିଶ୍ୱ ପରିବେଶ ଦିବସ ପାଳନ ହୋଇ ଆସୁଥିବା ବେଳେ ଏସବୁ ଦିଗରେ ଜନସାଧାରଣଙ୍କ ସମେତ ଆଜିର ଯୁବପିଢ଼ିକୁ ଉତ୍ସାହିତ ତଥା ଅନୁପ୍ରାଣିତ କରିବା ଦିଗରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ଆଚ୍ଛା ତାର ପ୍ରୟାସ ଜାରି ରଖିଛି।
ମୁଁ ବିସ୍ମିତ ରଞ୍ଜନ ଦାସ, ଆଛା ସଂଗଠନର ସଭାପତି। ସାରା ବିଶ୍ୱ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରୁଛି। ଆଜି ମଧ୍ୟ ଜୁନ୍ 5 ତାରିଖ। ଆଜି ଆମ ସଂଗଠନ ଆଛା ସଂଗଠନ ଆଜି ପ୍ରତି ଜିଲ୍ଲାରେ ଏଇ ଯେଉଁ ବିଶ୍ୱ ପରିବେଶ ଦିବସରେ ଆଜି ବୃକ୍ଷରୋପଣର କାର୍ଯ୍ୟକ୍ରମକୁ ଆପଣେଇ ନେଇଛି। ତେଣୁ ଆଜି ଏହି ଅବସରରେ ଆଜି ଆମେ ବାଲେଶ୍ୱର ଜିଲ୍ଲାରେ ଆମ ସଂଗଠନର ପ୍ରତିଟି ସଦସ୍ୟ ଯେଉଁମାନେ ବି ବାହାରକୁ ଯାଇପାରୁନାହାନ୍ତି, ନିଜ ଘରେ ହେଲେ ବି ସେ କିଛି ବୃକ୍ଷରୋପଣ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ମଧ୍ୟ କରିଛନ୍ତି। ଆଉ ସବୁଠୁ ବଡ଼ କଥା, ବୃକ୍ଷରୋପଣଟା ବହୁତ ବଡ଼ କଥା ନୁହେଁ, ବୃକ୍ଷର ରକ୍ଷଣାବେକ୍ଷଣ ସେଇଟା ହେଲା ସବୁଠୁ ବଡ଼ କଥା। ସେଥିପାଇଁ ଆମେ ଚିନ୍ତା କରିଛୁ ଆଜି ଆମର ଯେଉଁ ଆମ ସଂଗଠନର ଆସିଷ୍ଟାଣ୍ଟ ମେଡ଼ିକାଲ କୋଅର୍ଡ଼ିନେଟର ସେ ଅନ୍ତର୍ଜାମୀ ବେହେରାଙ୍କ ତାଙ୍କର ଗୋଟେ ନିଜସ୍ୱ ବାଡ଼ିରେ, ଯେଉଁଟାକି ଆବଦ୍ଧ ଭିତରେ ଅଛି, ସେଇ ବାଡ଼ି ମଧ୍ୟରେ ଆଜି ଆମେ 150ରୁ 180 ଗଛ ଆଜି ରୋପଣ କରିଛୁ। ଆଉ ଏଥିସହିତ ଆଜି ଆମର ସମ୍ପାଦକ ରଣଜିତ କୁମାର ପୃଷ୍ଟି ମଧ୍ୟ ସେ ଆଜି ବାଲେଶ୍ୱରରେ ବିଭିନ୍ନ ଜାଗାରେ ସେ ବୃକ୍ଷରୋପଣ କରୁଛନ୍ତି। ଏହା ସହିତ ମୋ ସହିତ ଏବେ ଅଛନ୍ତି ଅନ୍ତର୍ଜାମୀ ବେହେରା, ରାକେଶ ଶିଅଳ, ଏଇଭଳିଆ ପ୍ରତିଟି କାର୍ଯ୍ୟକର୍ତ୍ତା, ଆମର ପ୍ରତିଟି ସଦସ୍ୟ ଆଜି ବିଭିନ୍ନ ଅଞ୍ଚଳ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଛନ୍ତି। ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଆଉ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଏହିପରି ଆଜି ସାରା ବିଶ୍ୱ, ଆଜି ବିଶ୍ୱ ପରିବେଶ ଦିବସରେ ନୁହେଁ, ଆଜି ପ୍ରତିଦିନ ଆମେ ଏହାକୁ କରିବା ପାଇଁ ନିଜେ ମନସ୍ଥ କରିବୁ। ଆଉ ଗଛ ଲଗାଇବାଠୁ ତାର ରକ୍ଷଣାବେକ୍ଷଣ ବାବଦରେ ଆମେ ଚିନ୍ତିତ ରହିବୁ, ଯେମିତି ଏଇ ଗଛଟି ସୁସ୍ଥ ସବଳ ଭାବେ ବଡ଼ ହୋଇପାରିବ ଆଉ ଆମକୁ ଆମ ପରିବେଶର ସୁରକ୍ଷା ପାଇଁ ଆମକୁ ଅମ୍ଳଜାନ, ଅଙ୍ଗାରକାମ୍ଳ ସହାୟକ ହେଇପାରିବ।
ବୃକ୍ଷର ରକ୍ଷଣାବେକ୍ଷଣ ସହ ରୋପଣ ବାବଦରେ ଚିନ୍ତା କରି ସଂଗଠନର ସଦସ୍ୟମାନଙ୍କର ଥିବା ବାଡ଼ି ଓ ବିଭିନ୍ନ ଗ୍ରାମାଞ୍ଚଳରେ ବହୁ ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗରେ ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, ସୁଶାନ୍ତ କୁମାର ପରିଡ଼ା ଏବଂ ନମିତା ପାତ୍ରଙ୍କ ସହଯୋଗରେ ପଳାଶପୁର ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ପରିବେଶ ଦିବସରେ ଆମେ ଆମର ବନ୍ଧୁ ଅନ୍ତର୍ଜାମୀ ବେହେରା ତାଙ୍କ ବାଡ଼ିରେ କିଛି ଗଛ ଲଗେଇଛୁ। ଆଉ ଗଛ ତ ଲଗେଇଛୁ ମଧ୍ୟ, କିନ୍ତୁ ଆମ ଭଳି ଯେଉଁ ଯୁବକମାନେ ଅଛନ୍ତି, ତ ସେମାନେ ବି ଏମିତି ଭଲ ଭଲ କାର୍ଯ୍ୟ କରନ୍ତୁ, ଯେମିତି ସଦାବେଳେ ଗୋଟେ ଗଛ ଲଗାନ୍ତୁ ତାଙ୍କ ନିଜ ବାଡ଼ିରେ ଆଉ ତାକୁ ରକ୍ଷଣାବେକ୍ଷଣ କରନ୍ତୁ, ଯେମିତି ଆଗାମୀ ଦିନରେ ଯେଉଁ ଯୁବକମାନେ ଯାହା ବି ଚାହିଁବେ ସେ ହିଁ କରିବେ, ସବୁ କିଛି କରିପାରିବେ।
ପାଣି ଫାଣି ଚେର ଫେର ଲାଗିବା ଲାଗି